ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଗର୍ଭପାତ ମାମଲାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ପୁଲିସ ଡିଜି ଅଭୟ ଦେଲେ ତଦନ୍ତ ନିର୍ଦ୍ଦେଶ। ନିଲମ୍ବିତ ବୀରମିତ୍ରପୁର ଆଇଆଇସି ଏବେ ବି ଫେରାର। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 16,893କୁ ବୃଦ୍ଧି, 5,66,540 ଆକ୍ରାନ୍ତ। ମହାରାଷ୍ଟ୍ରରେ ପ୍ରାୟ 1,70,000 ଆକ୍ରାନ୍ତ, ସୁସ୍ଥ ହେଲେଣି 3,40,000ରୁ ଅଧିକ। ଆଜି ଅପରାହ୍ନରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଅନଲକ୍ 2 ନେଇ କେନ୍ଦ୍ର ଜାରି କଲା ଗାଇଡଲାଇନ୍। ଜୁଲାଇ 1ରୁ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ। ଜୁଲାଇ 31 ଯାଏଁ ସ୍କୁଲ କଲେଜ ବନ୍ଦ, ମାସ୍କ ବାଧ୍ୟତାମୂଳକ। କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ 9 ସୂତ୍ରୀ ପରାମର୍ଶ। ଜୁଲାଇ ପାଇଁ ଆଜି ରାଜ୍ୟ ସରକାର ଘୋଷଣା କରିବେ ନୂଆ ଗାଇଡଲାଇନ୍। ରାଜଧାନୀରେ ଚିନ୍ତା ବଢ଼ାଇଲାଣି ଲୋକାଲ କେସ୍। ଗଞ୍ଜାମ ସ୍ଥିତି ଅଣାୟତ୍ତ। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ 3 ରୋଗୀଙ୍କ ସହ 6 ଆକ୍ରାନ୍ତ। ଆଜି ମହାବାହୁଙ୍କ ଆଡ଼ପ ମଣ୍ଡପରେ ନବମୀ ସନ୍ଧ୍ୟା ଦର୍ଶନ। କୋଭିଡ କଟକଣା ପାଇଁ ଦର୍ଶନ କରିପାରିବେନି ଭକ୍ତ। ଜନ୍ମବେଦୀରେ ଲୀଳାଖେଳା ସାରି ଆସନ୍ତାକାଲି ବାହୁଡ଼ିବେ ମହାବାହୁ। ଆଜି ରାତି 10ଟାରୁ ପୁରୀ ଜିଲ୍ଲାରେ କର୍ଫ୍ୟୁ।